ଘରଣୀ ମାନେ କାହାର ସ୍ତ୍ରୀ ବା ଘରର ବୋହୂ, ସେମାନଙ୍କର ଦେହ ଭଲ ହଉ କି ଖରାପ ହଉ, ସେଥିରେ କାହାରି କିଛି ଯାଏ ଆସେ ନାହିଁ। ଖାଇବା ଲୋକମାନଙ୍କର ଡିମାଣ୍ଡ ସବୁବେଳେ ରହିବ। ଏଇ ଯେମିତି ଆଜି ଆମ ଘରେ ନା ମୋତେ କିଛି ନନଭେଜ ରୋଷେଇ କରିବାକୁ ଇଚ୍ଛା ଥିଲା, ନା କିଛି ଖାଇବା। ହେଲେ ଅନ୍ୟମାନଙ୍କର ଇଚ୍ଛା, ବାର ଅଛି ମାନେ ନିହାତି କିଛି ଗୋଟେ ନନଭେଜ ରୋଷେଇ ହବ। ଆଉ ସମସ୍ତଙ୍କର ପସନ୍ଦକୁ ଆଖି ଆଗ ରଖି ସ୍ୱାମୀ ଚାଲିଲେ ମାଛ ଆଣିବା ପାଇଁ। ସେଇଠୁ ମୁଁ କହିଲି, ହଉ ଠିକ ଅଛି, ଯଦି ମାଛ ଆଣୁଛ ତାହେଲେ ଫୁଲକୋବି ନେଇ ଆସିବ। ତରକାରୀରେ ତ ଆଳୁ ପକାଯିବନି, ଫୁଲକୋବି ଦେଇକି ଝୋଳ କରିଦେଇ ମୋର ମାଛ ଖାଇବିନି, ଖାଲି ଫୁଲକୋବି ଆଉ ଝୋଳ ଖାଇବି। ଆଉ ମୋ କଥା ରଖିକି ବାବୁ ତାଙ୍କର ମାଛ ଆଉ ଫୁଲକୋବି ନେଇକି ପଳେଇ ଆସିଲେ। ହେଲେ ମାଛ ଦେଖିକି ମୋ ମୁଣ୍ଡ ଖରାପ, କାହିଁକି ନା ଏଇଟା ଗୋଟେ ବହୁତ ବଡ଼ ମାଛଟା ଥିଲା ଆଉ ସେଇଥିରୁ କଟା ହେଇକି ଆସିଛି। ବାବୁଙ୍କୁ ପଚାରିବାରୁ ଜାଣିବାକୁ ପାଇଲି ଯେ ମାଛଟା 7 କି 8 କେଜିର ଥିଲା। ଆଉ ବେଶୀ ବଡ଼ ମାଛ ଆଣିଲେ ଦେଖିକି ମୋତେ ଭାରି ରାଗ ଚିଡ଼େ, ନା ଖାଇବାକୁ ଇଚ୍ଛା ହୁଏ ନା ଭାଜିବା। କାହିଁକି ନା ଏ ମାଛକୁ ଭାଜିବା ପାଇଁ ନୁହେଁ ତ ୟା ସହିତ ଯୁଦ୍ଧ କରିବା ପାଇଁ ପଡ଼େ। ଭାଜିଲା ବେଳେ ଯୋଉ ରେଟ୍ରେ ଫୁଟିକି ତେଲ ସବୁ ଆସି ଉପରେ ପଡ଼ିବ, ବମ୍ ବି ଏତେ ଜୋରରେ ଫୁଟୁନଥିବ। ଯାହା ହଉ, ବହୁତ କଷ୍ଟରେ ଡରି ଡରି ସବୁ ଭାଜିଲି। ପ୍ରଥମେ କିଛି ମାଛକୁ ଭାଜିବା ପାଇଁ ଗୋଟେ କଢ଼ାରେ ପକେଇଦେଲି। ମାଛ ହବା ଭିତରେ ଆଉ ଗୋଟେ କଢ଼ାରେ କିଛି ପାଣି ଦେଇକି କୋବିକୁ ଅଧା ସିଝେଇ ଦେଲି। ପାଣି ପୁରା ଭଲସେ ଫୁଟିଲା ପରେ କୋବିକୁ ପକେଇଲି, 1-2 ମିନିଟ୍ ରଖିକି ପୁଣି ବାହାର କରିଦେଲି। ଆଉ ଅଲଣା ନ ଲାଗିବା ପାଇଁ ସିଝେଇଲା ବେଳେ ସେଥିରେ ଅଳ୍ପ ଟିକେ ଲୁଣ ବି ଦେଇଥିଲି। କୋବି ପାଖାପାଖି ଅଧା ଅଧି ସିଝିଯିବା ପରେ ତାକୁ ଛାଣିକି ବାହାର କରିଦେଲି। ମାଛ ଭଜା ଟିକେ ଜଲ୍ଦି ସରିବା ପାଇଁ 2ଟା କଢ଼ାରେ ଏକା ସହିତ ମାଛ ଭାଜିଲି। ମାଛ ଭଜା ସରିଗଲା, ଏବେ ସେଇ ବଳକା ତେଲରେ କୋବିକୁ ପକେଇକି ହାଲକା ଆଉ ଟିକେ ଭାଜିଦେଲି। ଆପଣ ଚାହିଁଲେ କୋବିକୁ ନ ସିଝେଇକି ଏକାଥରେ ବି ଭାଜି ପାରିବେ। ହେଲେ ଆମ ଘରେ ଯେହେତୁ ରୋଗୀଙ୍କର ଭିଡ଼, ତ ସେଇଥିପାଇଁ ଭାବିଲି କମ୍ ତେଲରେ ହେବା ପାଇଁ ଟିକେ ଆଗରୁ ସିଝେଇ ଦେବି। ଆଉ ଏମିତିରେ ବି କୋବିକୁ ହାଲକା ଗରମ ପାଣିରେ ପକେଇକି ତାପରେ ଭାଜିଲେ ଭଜାଟା ଟିକେ ଜଲ୍ଦି ହେଇଯାଏ ଆଉ ସଫ୍ଟ ଲାଗେ। ମାଛ ଭଜା ସରିଲା ବେଳକୁ ଏପଟେ କୋବି ଭଜା ବି ସରିଯାଇଥିଲା। ମସଲା ବନେଇବା ପାଇଁ ଆଗରୁ କିଛି ପୋସ୍ତ ବି ପାଣିରେ ବତୁରେଇକି ରଖିଦେଇଥିଲି। ଦେଖିଲେ ତ ମସଲା ପାଇଁ କ'ଣ କ'ଣ ନେଲି, ଆଉ ସେଥିରେ ଗୋଟେ ଟମାଟୋ ପକେଇକି ସବୁକୁ ମିଶେଇ ବାଟି ଆଣିଲି। ମାଛ ଭାଜି ସାରିବା ପରେ ଯୋଉ ତେଲ ବଳିଥିଲା ସେଥିରେ ଗୋଟେ କଟା ପିଆଜ ଭାଜିଲି। ତରକାରୀରେ ଟିକେ ଭଲ କଲର ଆସିବା ପାଇଁ ପିଆଜ ପକେଇବା ଆଗରୁ ସେଇ ତେଲରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଥିଲି। ପିଆଜ ଭାଜିକି ଟିକେ ନାଲି ହେଇ ଆସିବା ପରେ ବାଟି ରଖିଥିବା ମସଲାକୁ ଦେଇକି ମସଲା କଷିଲି। ମସଲା ହେଇଯିବା ପରେ ଭାଜି ରଖିଥିବା ଫୁଲକୋବିକୁ ଦେଇକି ଆଉ ଟିକେ କଷିଲି। ତାପରେ ତରକାରୀରେ ଯେତିକି ଝୋଳ ରଖିବି ସେଇ ଅନୁସାରେ ଏକାଥରେ ପାଣି ଦେଇଦେଲି। ପାଣି ଭଲସେ ଫୁଟିଯିବା ପରେ ସେଥିରେ ମାଛକୁ ପକେଇକି ଆଉ ଟିକେ ଫୁଟେଇଲି। ଲାଷ୍ଟରେ ଆଉ ସେଥିରେ ଗୋଟେ ଚାମଚ ଗରମ ମସଲା ପକେଇକି ତରକାରୀକୁ ଫୁଟେଇକି ଗ୍ୟାସ୍ ଅଫ୍ କରିଦେବା ପରେ ତରକାରୀ ରେଡି ହେଇଗଲା। ତରକାରୀର ଲୁକ୍ ସହିତ ଟେଷ୍ଟ ବି ମସ୍ତ ଲାଗୁଥିଲା।